ଦର୍ଶକ ବନ୍ଧୁ, ବବି ଦାସ ବର୍ତ୍ତମାନ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ପ୍ରଣବ ପ୍ରକାଶ ଦାସ, ବବି ଦାସ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଜୁ ଜନତା ଦଳ ଲୋକସଭା ଭବନ ଘେରାଉ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋୟର ପିଏମ୍ଜିରେ ଶହ ଶହ ବିଜେଡି କର୍ମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଲୋୟର ପିଏମ୍ଜିରେ ଶହ ଶହ ବିଜେଡି କର୍ମୀ ଯେତେବେଳେ ଉପସ୍ଥିତ ଅଛନ୍ତି, ମୃତ୍ୟୁ ଘଟଣାକୁ ନେଇ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରୋଟେଷ୍ଟ କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳର କର୍ମୀ ଆଉ ପୋଲିସଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ କର୍ମୀମାନଙ୍କୁ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ସେ ଆହତ ହୋଇଛନ୍ତି। ତାଙ୍କ ଦେହରେ ପାଣି ଏବଂ ଲୁହା ବୋଝେଇ ଗ୍ୟାସ୍ ମାଡ଼ ହୋଇଛି ଏବଂ ସେ ଆହତ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଆହତ ହୋଇଛନ୍ତି ବବି ଦାସ। ବବି ଦାସ ବର୍ତ୍ତମାନ ଆହତ ହୋଇଛନ୍ତି। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବିଜୁ ଜନତା ଦଳ ଆଜି ଲୋକସଭା ଭବନ ଘେରାଉ କରୁଥିଲା। ଆଉ ଠିକ୍ ଏତିକି ବେଳେ ଲୋୟର ପିଏମ୍ଜିରେ ଶହ ଶହ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋୟର ପିଏମ୍ଜିରେ ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବିଜୁ ଜନତା ଦଳର କର୍ମୀମାନେ, ସେତେବେଳେ ପୋଲିସ ତରଫରୁ ଲୁହା ବୁହା ଗ୍ୟାସ୍ ମାଡ଼ ସହ ପାଣି ମାଡ଼ ହୋଇଛି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଆହତ ହୋଇଛନ୍ତି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.